ଆସନ୍ତା 9 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ବାତ୍ୟା ସୃଷ୍ଟି ପରେ ଏହା ଉତ୍ତର ଦିଗରେ ଗତି କରିବ। ତେବେ କେତେ ଶକ୍ତିଶାଳୀ ହେବ ସେ ନେଇ ଜଣାପଡ଼ିନି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହିବା ନେଇ ଅଧିକାଂଶ ମଡେଲ ଆକଳନ କରୁଛନ୍ତି। ଆଇଏମ୍ଡି ସୂଚନା ଅନୁଯାୟୀ 7 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ 8 ସୁଦ୍ଧା ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ପରିଣତ ହେବ। ଲଘୁଚାପ ରୂପ ନେବା ପରେ ଆଇଏମ୍ଡି ଏହାର ଗତିପଥ ଏବଂ ବାତ୍ୟାଟି କେଉଁଠାରେ ସ୍ଥଳଭାଗ ଅତିକ୍ରମ କରିବ ସୂଚନା ଦେବ। ଅନ୍ୟପଟେ ବାତ୍ୟାଟି ମିଆଁମାର ଯିବ ବୋଲି କିଛି ମଡେଲ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ବାଂଲାଦେଶରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଦର୍ଶାଉଛନ୍ତି। ଏମିତି ବାତ୍ୟା ଶ୍ରୀଲଙ୍କା ହୋଇ ଆରବ ସାଗର ମୁହାଁ ହୋଇପାରେ ବୋଲି ଗୋଟିଏ ମଡେଲ ଦର୍ଶାଉଛି। ମଡେଲଗୁଡ଼ିକର ଭିନ୍ନ ମତ ଯୋଗୁଁ ଆଇଏମ୍ଡିର ଆକଳନ ଉପରେ ସମସ୍ତଙ୍କ ନଜର ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ସେଠାରେ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ଆପଣ ପ୍ରତିଥର କହିଛନ୍ତି ଆଇଏମ୍ଡିର ଆକଳନକୁ ଅପେକ୍ଷା କରିବା ପାଇଁ ଏବଂ ଆଇଏମ୍ଡି ଯାହା କହୁଛି ତା ଉପରେ ଗୁରୁତ୍ୱ ଦେବା ପାଇଁ, ଯଦିଓ ବର୍ତ୍ତମାନ ସୁଦ୍ଧା ଯେଉଁ ମଡେଲ ସବୁ ଦର୍ଶାଉଛନ୍ତି, ଆକଳନ କରୁଛନ୍ତି, ତାହା ଭିନ୍ନ ରହୁଛି, ବିଶେଷ କରିକି ସ୍ଥଳଭାଗ ଏବଂ ଗତିପଥକୁ ନେଇକି ଆପଣଙ୍କର କ'ଣ ଆକଳନ କହୁଛି?
ନମସ୍କାର। ହଁ, ଆପଣ ଠିକ କଥା କହିଲେ ଯେ ଧୀରେ ଧୀରେ ଆମେ ବର୍ତ୍ତମାନ ଇଭେଣ୍ଟ ଡେ ଆଡକୁ ଅଗ୍ରସର ହଉଛୁ। ଆଜି 5 ତାରିଖ ହେଇଗଲା। ଇଭେଣ୍ଟର ସବୁ ଯୋଉ ପ୍ରକ୍ରିୟା ଅଲରେଡି ଆମର ଯୋଉ ଦକ୍ଷିଣ ଭାରତ ମହାସାଗରରେ ଅଲରେଡି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପଶ୍ଚିମ ବାୟୁର ପ୍ରଭାବ ଷ୍ଟାର୍ଟ ହେଇଗଲାଣି। ଆଉ ସେଥିରୁ ଦିଟା ସିଷ୍ଟମର ଜନ୍ମ ନବ, ଗୋଟେ ମୋଖା ହେଇପାରେ ଆଉ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧରେ ଫାବିଆନ ହେଇପାରେ। ତେଣୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ ମଡେଲ ମାନେ ଧୀରେ ଧୀରେ ବର୍ତ୍ତମାନ କନଭର୍ଜ ହବାକୁ ଆଗ୍ରି କରିବେ, ମାନେ କନଭର୍ଜ ହବାକୁ ଲାଗିବେ। ସେମାନେ ଗୋଟେ ଡାଇରେକ୍ସନରେ ଯିବେ, ଆଇଦର ବାଂଲାଦେଶ ଅର ମାୟାମାର। ତାପରେ ଧୀରେ ଧୀରେ ତା ଉପରେ କନଫିଡେନ୍ସ ବଢିବ। ଲଘୁଚାପ କ୍ଷେତ୍ର ହେଲା ପରେ ଆହୁରି କନଫିଡେନ୍ସ ବଢିବ ଆଉ ସେତେବେଳେ ଆଇଏମଡି ର ବି ଫୋରକାଷ୍ଟ ଆସିଯିବ। ବର୍ତ୍ତମାନ ଆପଣ ଯଦି ମୋଟାମୋଟି ଆକଳନକୁ ନେବେ, ତାହେଲେ ଲାଗୁଛି ଯେ ଘୂର୍ଣ୍ଣିବଳୟ କ୍ଷେତ୍ର, ଲଘୁଚାପ, ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଲଘୁଚାପ କ୍ଷେତ୍ର ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହବ, ତାପରେ ସେ ଗୋଟେ ବାତ୍ୟାର ଫର୍ମ ନବ। ସେଇ ଯୋଉ ଏକ୍ଜାକ୍ଟ ଲୋକେସନ ଟା ବାତ୍ୟାର ଫର୍ମର ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହବାର ଅଛି। ସେଇ ଜାଗାରେ ଦେଖିବାର ଅଛି ଯେ କେବେ ହଉଛି ଆଉ ଏକ୍ଜାକ୍ଟଲି କୋଉ ଲୋକେସନରେ ହଉଛି, ସେଇଟା ବହୁତ ମ୍ୟାଟର କରିବ ତାର ଫର୍ଦର ପ୍ରୋଗ୍ରେସ ଡିସାଇଡ କରିବା ପାଇଁ। ଆଉ ତାପରେ ଆମର ଖରାର ପ୍ରଭାବ ବଢିବ କାଲିଠୁ, 6 ତାରିଖ 7 ତାରିଖରୁ। ତେଣୁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବଢିବ। ତେଣୁ ସିଏ ଆମକୁ ଗୋଟେ ସୁରକ୍ଷା ଦେଇପାରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦିଓ ଏହାର ଗତି ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ କେତେ ଶକ୍ତିଶାଳୀ, ଇଣ୍ଟେନ୍ସିଟି କେତେ ରହିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିପାରେ ଏବେଠୁ କହିହେବ କି? କାହିଁକିନା ଯାହା କୁହାଯାଉଛି ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହିବା ନେଇ ଅଧିକାଂଶ ମଡେଲ ଏକଥା ଆକଳନ କରୁଛନ୍ତି।
ହଁ, ବର୍ତ୍ତମାନ ଗୋଟେ ଜିନିଷ ଜଣା ପଡୁଛି ଯେ ଆମର ଖରାର ପ୍ରଭାବ ରହିବ, ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବେଶୀ ରହିବ। ଆମର ରାଜସ୍ଥାନରୁ ଓଡିଶା ଆଡକୁ ବାୟୁର ପ୍ରଭାବ ରହିବ, ତେଣୁ ସିଏ ଗୋଟେ ସୁରକ୍ଷା ଦେଇପାରେ। ଯୋଉ ଘନୀଭୂତର ଆପଣ କହିଲେ, ଘନୀଭୂତର ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଗୋଟେ ଭୀଷଣ ବାତ୍ୟା ଗୋଟେ ରିଜନେବଲ ଏଷ୍ଟିମେଟ ଲାଗୁଛି ମତେ, ତା ଉପରକୁ ବି ଯାଇପାରେ। ଆଉ ଯୋଉ ଓଡିଶା ଉପରେ ପ୍ରଭାବ, ମତେ ଲାଗୁଛି ମିନିମମ୍ ପ୍ରଭାବଟା, କାରଣ ଯାହା ହେଲେ ବି ସେ ଉତ୍ତର ବଙ୍ଗୋପସାଗରରେ ରହିବ। ଉତ୍ତର ବଙ୍ଗୋପସାଗରରେ ଯଦି ସିଷ୍ଟମଟା ଟିକେ ବଡ ସାଇଜର ରହୁଛି, ସେଟା ଟିକେ କଞ୍ଜଷ୍ଟେଡ ଏରିଆ। ତେଣୁ ସେଇ ଜାଗାରେ ମତେ ଲାଗୁଛି ଯୋଉ 10ରୁ ଯୋଉ 12 ପିରିୟଡ ରହୁଛି, ବର୍ଷା ରହିପାରେ ଓଡିଶାର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। ଆମେ ଦେଖିବା ଏକ୍ଜାକ୍ଟଲି ସେ କୋଉ ଜାଗାରେ ବାତ୍ୟା ରୂପ ନଉଛି ଆଉ କୋଉ ଜାଗାରେ ସେ ଟର୍ନ କରୁଛି। ତାର ଗୋଟେ ଟର୍ଣ୍ଣିଂ ର ଗୋଟେ ପିକ୍ଚର ଆସୁଛି। ମଡେଲ ପ୍ରୋଜେକ୍ସନ ଦେଖିଲେ ବହୁତ ବଡ ସିଷ୍ଟମ ଟର୍ନ କରିବାକୁ ଯଦି ଟିକେ ଆଗକୁ ଚାଲିଯିବ କି ପଛକୁ ଚାଲିଯିବ, ଟର୍ନ କରିବାରେ ବି ଅସୁବିଧା ଆସିପାରେ। ବର୍ତ୍ତମାନ ଆଜ ଅନ୍ ଡେଟ୍ ମତେ ଲାଗୁଛି ଓଡିଶା ଗୋଟେ ରିଲେଟିଭଲି ସେଫ ଜୋନରେ ଅଛି।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ ଓଡ଼ିଶାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାର ଗତିପଥକୁ ନେଇକି ଏବଂ ସ୍ଥଳଭାଗ ଛୁଇଁବା ଆଶଙ୍କାକୁ ନେଇକି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।